ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶନିବାର। ତ ଶନିବାର କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୋର ଡ୍ୟୁଟି ଆରମ୍ଭ ହେଇଯାଇଛି। ତ ଏବେ ମୁଁ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି। ବୋଉଙ୍କ ମୁଣ୍ଡ କୁଣ୍ଡେଇ ସାରିଲା ପରେ କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୋ ମାମା ଏବେ ମାଆଙ୍କର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି।
ଇଞ୍ଜେକ୍ସନ୍ କାଲି ରାତିରେ ଦେଇକି ଆସିଲି, ତ କିଛି ବି ପ୍ରକାର ଲାଗୁନି, ଅଣ୍ଟାଟା ପେନ୍ ହେଉଛି ସେମିତି। ଚାଲନ୍ତୁ ଦେଖିବା।
ରାତିରେ ଶ୍ୟାମଲାବାବୁ ଯେଉଁ ଚିଙ୍ଗୁଡ଼ି ଆଣିଥିଲେ, ତ ତା ଦେହରେ ଚିଙ୍ଗୁଡ଼ି କିଛି ବଳିଥିଲା, ମୁଁ ଫ୍ରିଜରେ ରଖିଦେଇଥିଲି। ତ ଏବେ ଚିଙ୍ଗୁଡ଼ି ମୁଁ ଭାଜି ଦେଇଛି। ବାପାଙ୍କ ପାଇଁ ଏପଟେ ଚା ବସେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଚା ଏବେ ରେଡ଼ି ହେଇଗଲା। ବାପାଙ୍କୁ ନେଇ ଚା ଦେଇଦେଲି। ତ ଏପଟେ ଚିଙ୍ଗୁଡ଼ି ଭଜା ପୁରା ରେଡ଼ି ହେଇଗଲାଣି। ତ ଦେଇ ନେଇ ଆସିଛି ବାରିରୁ ପୋଇ। ତ ଦେଖନ୍ତୁ ସାଙ୍ଗମାନେ, ପୋଇ ଆସିଯାଇଛି, ପୋଇ ଚିଙ୍ଗୁଡ଼ି କରିବି। ତ ଏବେ ରାଜା ଯାଇ ଦୋକାନରୁ ସଉଦା ନେଇ ଆସିଛି। ଦେଖନ୍ତୁ, ରାଜା ତାର ସଉଦା ନେଇ ଆସିଛି ଦୋକାନରୁ। ଚା ପତିରେ ଗୋଟେ ବାୱେଲ ମିଳିଛି, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ଦେଖେ ଆଣିছে ଚା ପତି।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା ରେଡ଼ି କରିଦେଇଛି ପୋଇ ଚିଙ୍ଗୁଡ଼ି ପାଇଁ। ପୋଇ ଆଳୁ ପକାଇ ଦେଇଛି। ଏବେ ଚିଙ୍ଗୁଡ଼ି ପକାଇ କଷିଦେବି। ଦେଖନ୍ତୁ, କଷିଦେଲା ପରେ ପାଣି ଦେଇକରି ଏବେ ଦେଇଦେଇଛି ମୁଁ ପୋଇ ପତ୍ର। ତ ଆଉ ଟିକେ ଘୋଡ଼େଇ ଦେବା। ଏପଟେ ଆମର ରୋଷେଇ ଷ୍ଟାର୍ଟ ହେଇଛି। ଆଳୁ ଭଜା ହେବ ପିଆଜ ଟମାଟୋ ପଡ଼ିକିରି। ବୋଉଙ୍କୁ ଏବେ ଖାଇବାକୁ ଦେଇଦେଇଛି। ଦେଖନ୍ତୁ, ବୋଉଙ୍କୁ ଏବେ ଖାଇବାକୁ ଦେଇ ସାରିଲା ବେଳକୁ ଏପଟେ ଭଜା ପୁରା ରେଡ଼ି। ସୁନ୍ଦରୀ ଆମର ଆଳୁ ଭାଜିଛି। ଦେଖନ୍ତୁ ସାଙ୍ଗମାନେ, ଆଳୁ ଭଜା ପୁରା ରେଡ଼ି ହେଇଗଲା ପରେ ଏବେ ଆଳୁ ବାଇଗଣ ଭଜା ଚାଲିଛି। ସଜନା ପତ୍ର ଖରଡ଼ା ହେବ। ତ ଦେଖନ୍ତୁ, ପାଣି ଦେଇଦେଇଛି। ଏବେ ନିରୁ ଦେଇ ଆମର ସଜନା ପତ୍ର କାଟିବା ଷ୍ଟାର୍ଟ କରିଦେଇଛନ୍ତି। ନିରୁ ଦେଇ କାଟି ସାରିଲା ପରେ ସଜନା ପତ୍ର ପକାଇଦେବି। ସଜନା ପତ୍ର ପକାଇଦେଲି। କିଛି ସମୟ ପରେ ଶାଗ ବି ରେଡ଼ି ହେଇଯିବ। ତାପରେ ଆମର ଖାଇବା ଷ୍ଟାର୍ଟ ହେବ। ଦେଖନ୍ତୁ, ଶାଗ ନଉଟେଇ ଦେଲି, ଶାଗ ଟିକେ ସିଝି ଆସିଲାଣି। ଛୁନୁ ଛୁନିଆ ସଜନା ଶାଗ ଏବେ ରେଡ଼ି ହେଇଗଲା। ଆଳୁ ବାଇଗଣ ପକାଇ ଥରେ ସଜନା ଶାଗ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଏବେ ଆମର ପଳେଇ ଆସିଲା ଭାତ। ତ ଦେଖନ୍ତୁ, ଗରମ ଭାତ ଆମେ ଖାଉଛୁ, କାହିଁକିନା ମୋ ଅଣ୍ଟା ପେନ୍ ହେଉଛି, ଇଞ୍ଜେକ୍ସନ୍ ନେଉଛି, ତ ସେଥିପାଇଁ ପଖାଳ ଖାଇବିନି, ଗରମ ଭାତ।
ପଖାଳ ଭାତ ସାଙ୍ଗରେ ଆଳୁ ଭଜାଟା ବଢ଼ିଆ ଲାଗେ।
ଖରାବେଳର ରୋଷେଇ ହେଲା ଆମର ପୋଇ ଆଳୁ ସନ୍ତୁଳା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ନିରୁଦେଇ ଆମର ଆସି ପହଞ୍ଚି ଯାଇଛନ୍ତି। ପାସ୍ତା ହେବ। ପାସ୍ତା ଏବେ ପାଣିରେ ଭିଜେଇ ଦେଇଛି, ଟିକେ ସିଝିଗଲା ପରେ ତାକୁ ଛାଣି ଦେଇଛି। ଏବେ ସବୁ ପରିବା ପକାଇ ଟିକେ ପରିବାକୁ ଭଲସେ କଷିଦେବା। ଦେଖନ୍ତୁ ସାଙ୍ଗମାନେ, ତ ସବୁ ପରିବା ପକାଇ କଷି ସାରିଲା ପରେ ଅଧା କଷା ହେଇଛି, ମୁଁ ଚାଲିଲି କୁଜ, କାହିଁକିନା ଶ୍ୟାମଲାବାବୁ ଆସି ପହଞ୍ଚିଗଲେ। ଇଞ୍ଜେକ୍ସନ୍ ଦେବାକୁ ଗଲି। ମୁଁ ଆସି ଏବେ ଇଞ୍ଜେକ୍ସନ୍ ନେଉଛି। ଦେଖନ୍ତୁ, ଦୋକାନରୁ ଷ୍ଟୋରରୁ ଇଞ୍ଜେକ୍ସନ୍ ନେଇ ମୁଁ ଏବେ ଚାଲିଲି। ଇଞ୍ଜେକ୍ସନ୍ ଦେବାକୁ ଆସି ପହଞ୍ଚିଗଲି। ଇଞ୍ଜେକ୍ସନ୍ ଦେଇ ଏବେ ପଳେଇ ଆସିଲୁ ପରିବା ମାର୍କେଟ। ତ ଦେଖନ୍ତୁ ସାଙ୍ଗମାନେ, କାଲି ଯେହେତୁ ମାସ ଶେଷ ସଣ୍ଡେ ଅଛି, ତ କୌଣସି ବି ପନିପରିବା ଭଲ ନାହିଁ, ତ ସେଥିପାଇଁ ଖାସ୍ ସେଥିପାଇଁ ଆମେ କିଛି ପରିବା ଆଣିଲୁନୁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ।